ଦର୍ଶକ ବନ୍ଧୁ, ଦେଖୁଥିବେ ଇଆଡ଼େ ଆମର ଅନିଲ ଖମାରୀ ଆଜ୍ଞା ଯେତେ ବି ୟୁଟ୍ୟୁବର ଆଜ୍ଞା ମାନେ ଆସିଥିଲେ ସମସ୍ତଙ୍କୁ ସମ୍ମାନିତ କରୁଛନ୍। ରାତିରେ ତ ଟିକେ ଟାଇମ୍ ଅଭାବ ଥିଲା ଦର୍ଶକ ବନ୍ଧୁ, ନାଟଟା ବି ଟିକେ ଲେଟ୍ ହେଇଯାଇଥିଲା ଯଦି ଏସବୁ କାର୍ଯ୍ୟକ୍ରମ କରିଥିଲେ। ତ ନାଟ ସରିଲା ପରେ ଏଇଟା ଆଜ୍ଞାଟା ସମ୍ମାନିତ କରୁଛନ୍ ସବୁ ୟୁଟ୍ୟୁବର ଆଜ୍ଞା ମାନକେ, ଦେଖିପାରୁଥିବେ। ଦେଖୁନ୍ ଇଆଡ଼େ ସବୁ ଲୋକ ହାଇ ଟିକେ ଟିକେ କରିଦିଅନ୍। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସମସ୍ତ ୟୁଟ୍ୟୁବରକେ ଆଜ୍ଞା ସମ୍ମାନିତ କରୁଛନ୍। ତ ଆଜ୍ଞା ଆମର ଯେତେ ୟୁଟ୍ୟୁବର ଆଜ୍ଞା ମାନେ ଅଛନ୍ ସମସ୍ତଙ୍କୁ ସମ୍ମାନିତ କରି କରି କେତେ ଖୁସି ଲାଗଲା ଟିକେ କହନ୍।
ବହୁତ ଖୁସି ଲାଗୁଛେ ଆଜ୍ଞା, ବହୁତ ଖୁସି ଲାଗୁଛେ।
ଟିକେ ଧର।
ଆର୍ ବହୁତ ଆଶା ବି ମୁଇଁ ରଖିଛେଁ।
ଆଜ୍ଞା।
ହଏ, ବହୁତ ଆଶା ରଖିଛେଁ। ଆଶା ଏଇଟା ରଖିଛେଁ କି ଯେ ପୂର୍ବର ଯେନ୍ ବାଇଟ୍ରେ ତ କହିସାରିଛେଁ, ତ୍ରୁଟି ମନେ ଅଛି ଯାହା ବି ସେଟା ଟିକେ ଆଜ୍ଞା ଆପଣମାନଙ୍କର ଉପରେ ଆଜ୍ଞା ସବୁ ରହିଛି, ବୁଝିଲେ କି ନାଇଁ?
ଆଜ୍ଞା।
ମୋକେ ଟିକେ ଦେଖିବେ, ଉଦାର ମଣିଷ ଜାଣିଲେ କି ନାଇଁ? ହେଁ, ଆପଣ କେତେ କେନ୍ତା ଷ୍ଟ୍ରଗଲ୍ କରୁଛନ୍ ଆପଣକେ ମୁଇଁ ବୁଝୁଛେଁ, ବେଲେ ମୁଇଁ ବି କେନ୍ତା କରି ଷ୍ଟ୍ରଗଲ୍ କରୁଛେଁ ଯେ ହେଟା ଗୋଟେ କଳାକାରକେ ଆପଣମାନେ ବି ଭଲ ଭାବରେ ଜାଣିଛନ୍। ଦୁନିଆ କେତେ ବଡ଼ ବଡ଼ କଳାକାରକେ ଆପଣମାନେ ଭେଟି ସାରିଲେନ, ସେ ଭିତରେ ମୁଇଁ ବି ଗୋଟେ ନିରୀହ କଳାକାର ଲୋକ ଆଜ୍ଞା। ମୁଇଁ ଆପଣମାନଙ୍କୁ ଏତ୍କି ଆଶା ରଖୁଛେଁ, ବିଶ୍ୱାସ କରନ୍ ସେ ଆଶା ରଖୁଛେଁ ଯେ ମୋତେ ଭଲ୍ ଡେଡିକେସନ୍ କରବେ ବୋଲିକରି।
ଆଜ୍ଞା, ସକ୍ସେସ୍ ହେବା, ନିହାତି ସକ୍ସେସ୍ ହେବା ଆପଣଙ୍କ ନାଟ। ଯେନ୍ତା ଆପଣଙ୍କର ବ୍ୟାଣ୍ଡ ବେଞ୍ଜୋ ମେଲୋଡ଼ି ଯେନ୍ତା ସକ୍ସେସ୍ ହେଲା, ଘୁମରା ଯେନ୍ତା ସକ୍ସେସ୍ ହେଲା, ଆରୁ ସବୁ ଏଇ ନାଟ ବି ଆମର ଆଶା ବିଶ୍ୱାସ ଅଛି ଯେ ଉପର ଲେଭେଲକେ ଯିବା।
ହେଲା ସାର୍, ହେତ୍କି ହେଲେ ମୋର ଆର୍ କିଛି କହିବାର୍ ନାହିଁ। ଆର୍ ଗୋଟେ ଜିନିଷ, ହଁ, ବହୁତ ବହୁତ ଧନ୍ୟବାଦ ସାର୍। ଏତ୍କି ଏକା ମୋର, ମୁଇଁ ବେଶୀ କହିବାକେ ନେଇ ଚାହବାର୍ ବୋଲୁନ୍, ସର୍ଟ ଟାଇମ୍ ଆଉ ପରିସ୍ଥିତିଟା ବହୁତ ଖରାପ ଅଛେ, ସେଥିଲାଗି କିଛି ବି କହିବାକେ ନାଇଁ ଚାହବାର୍ ନ।
ତ ବାକି ଆମର ୟୁଟ୍ୟୁବର ଭାଇମାନେ ଟିକେ ପଦେ ପଦେ କହିଥାନ୍, ସେ ଆଜ୍ଞା ଟିକେ ଆର
ମୁଇଁ ଯେତ୍କି ଭରସା ଆପଣମାନେ କରୁଛେ, ମୋକେ ହେତ୍କି ମିଲଲେ ମୋର ସରିଲା।
କିଛି ନାଇଁ। ଓପନିଂ ଦେଖା ପହଲା ଓପନିଂ ଦିନ ତ ତ୍ରୁଟି ମାର୍ଜନା ଥିସି ସବୁ କିଛି ନାଇଁ ସେ ତ ଧୀରେ ନାଇଁ
ହଁ, ହଏ,
ସମସ୍ତ ନାଟରେ ଓପନିଂ ଦିନ ଛୋଟିଆ ଛୋଟ ବଡ଼ ଯାହା କିଛି ଖଣ୍ଡର ଅଛି ଭୁଲ ଥିସି।
ହେଲେ ବି
ତ ୟୁଟ୍ୟୁବର ଆଜ୍ଞା ମାନକେ ଗୋଟେ କଥା ମୋର ତରଫରୁ ପଚରାବି, ତ ଦର୍ଶକ ମାନକେ କାଁଟା କହିବାର୍ ଲାଗି ଚାହିଁବ ଆଜିକାର ଯେନ୍ ନାଟଟା ନୂଆ ନାଟକଟା ଓପନ୍ ହେଇଥିଲା, କହନ୍ ଟିକେ।
ଧୀରେ ଧୀରେ ତ ସୁଧରିବା।
ନାଟ ତ ପୁରା ଦେଖବାକେ ଗଲେ ଭଲ୍ ହେଇଛେ, ଦେଖିଲେ ବି ଗୋଟେ ଲୋକ ଦେଖିଲା ପରେ ଏକା ଲାଗ୍ବା। ଆର୍ ଗୋଟେ କଥା କହିମି, ନାଟରେ ମ୍ୟୁଜିକ୍ କମ୍ପୋଜିସନ୍ ଏକ ନମ୍ବର ଅଛି। ମୁଇଁ ଅନେକ ନାଟକେ ବୁଲିଛେଁ, ଦେଖିଛେଁ, ମ୍ୟୁଜିକ୍ କମ୍ପୋଜିସନ୍ ଏକ ନମ୍ବର ଅଛି।
ବହୁତ ବହୁତ ଧନ୍ୟବାଦ ମୋର ଭାଇ।
ଆର୍ ତାର୍ ସାଙ୍ଗେ ସାଙ୍ଗେ ବ୍ୟାକଗ୍ରାଉଣ୍ଡ ବି ନମ୍ବର ୱାନ୍ ଅଛି।
ଗୀତ ବି ଭଲ ଅଛି।
ତ ନାଟ ଯେତେ ବି ଦର୍ଶକ ବନ୍ଧୁ ଦେଖିବେ ନିହାତି ଭଲ୍ ଲାଗ୍ବା। ଆଉ ଭଲ୍ ନି ଲାଗଲା ମୋକେ କହିବେ ହେଲା, 100%।
ଏକ ନମ୍ବର ଭାଇ, ଏକ ନମ୍ବର, ଏକ ନମ୍ବର ୟାର।
ହଁ, ତମେ କହିମୁ।
ଆମକେ କହିବେ ନା କିଏ କହିବ? ଆମକେ ହିଁ କହିବେ। ଆଉ ମାଲପଡ଼ା ସାର୍ କାଣା କହ ଟିକେ କହିବେ।
ହଁ, ଚାଲ, ମାଲପଡ଼ା ଷ୍ଟାର ଆଜ୍ଞା ଅଛନ୍ ଇନ ସାମ୍ନାନେ।
କହନ୍, ଦୁଇ ତିନି ଲୋକ ଟିକେ କହନ୍, ବାଇକ୍ ଭଲ ଲାଗ୍ବା।
ବି ଦେଖୁଛନ୍ ଦର୍ଶକ ବନ୍ଧୁ, ସବକୁ ମୋର ନମସ୍କାର। ତ ଏଇଟା ହଉଛି
କଦଳୀ ମୁଣ୍ଡା।
କଦଳୀ ମୁଣ୍ଡା, ଯେନ୍ଟାକି ଧର୍ମଗଡ଼ ଜୋନ୍ ଯାଉଛି ନାଇଁ ସେ।
ହଏ।
ସେ ନାଟକକେ ଆପଣମାନେ ଜାନି ଯାତ୍ରା ପରବ ଯେକୌଣସି ପର୍ବପର୍ବାଣୀରେ ବି ଆମ ଆପଣମାନେ ବୁକ୍ କରନ୍, ସେ ନମ୍ବର ଦେମୁ ଆପଣକେ, ୟୁଟ୍ୟୁବ୍ ମାଧ୍ୟମରେ ସେ ନମ୍ବରଟା ମିଳିଯିବା। ଆଉ ସେନେ କଣ୍ଟାକ୍ଟ କରି କରି ଆଜ୍ଞା ନାଟକକେ ଆପଣଙ୍କର ଯାନି ଯାତ୍ରା ଆଉ ପର୍ବପର୍ବାଣୀରେ ନେଇକରି କଳାକାରକେ ଉତ୍ସାହିତ କରିବେ ବୋଲିକି ଆମର ଆଶା ଆଉ ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ। ମୁଇଁ ଆର୍ ଗୋଟେ କଥା କହିବି ସାର୍,
ଆଜ୍ଞା।
ଆମକେ ଯେନ୍ ନୋଟିଫିକେସନ୍ ଆଇବାର୍ ଲାଗି ଆପଣମାନଙ୍କର ଚ୍ୟାନେଲ୍ର ଟିକେ ନେମ୍ ମନେ କହିଥିବେ ବେଲେ ଆମେ ସବସ୍କ୍ରାଇବ୍ କରିଥିମା, ଆମକୁ ନୋଟିଫିକେସନ୍ ଡାଇରେକ୍ଟ ଆଇଲେ ବେଲେ ଆମକୁ ଭଲ ଲାଗ୍ବା।
ହୁଁ, ହେଟା ତ ବହୁତ ସୁବିଧା ହେବା, ହେଟା ବଢ଼ିଆ ହେବା।
ବେଲେ ଆମେ ନୋଟ୍ସ ୟୁଜ୍ କର୍ମୁ ଏନେ ପିଲାମାନେ ଏଟା ଗୋଟେ।
ଆଜ୍ଞା।
ଯାହା ଚ୍ୟାନେଲ୍ ନା ସେ ସର୍ଚ୍ଚ କରିଦିଅ ମାରିଦିଅ।
ମୁଇଁ ଭିଡ଼ିଓ ନେ ଟିକେ ପଚାରିଲେ କିଛି ଆପଣ ଯଦି ନେଇ ଭାବିବେ ବୋଲେ ମୁଇଁ ଭିଡ଼ିଓ ନେବି ଟିକେ ଟିକେ ଆଜ୍ଞା ମାନକେ ଟିକେ ପଚାରି ଦଉଛେଁ ତାଙ୍କର।
ବିଲକୁଲ ବିଲକୁଲ, ହଁ, ବିଲକୁଲ ବିଲକୁଲ ବିଲକୁଲ।
ହଏ, ତ ପହଲା ଆଜ୍ଞାରୁ ଆରମ୍ଭ କରୁଛେଁ।
ତ ଆଜ୍ଞା, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଟିକେ କହନ୍।
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ଲୋକେଶ ଯାଦବ ଅଫିସିଆଲ 77।
ଆଜ୍ଞା।
ଲୋକେଶ।
ଲୋକେଶ ଯାଦବ ଅଫିସିଆଲ।
ତ ଆଜ୍ଞା, ଆପଣଙ୍କର ଚ୍ୟାନେଲ୍ର ନାଁ?
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଷ୍ଟାର ନିଖିଲ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍।
ଆଜ୍ଞା, ଆପଣଙ୍କର ଆଜ୍ଞା?
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଅମର ଭାଇ ଅଫିସିଆଲ।
ଲେଖବାକେ ପଡ଼ବା।
ଆଜ୍ଞା।
ସ୍ପିଡ଼ରେ ହେଲେ ତାର ଭିତରେ।
ଆପଣଙ୍କରଟା?
ମୋ ଚ୍ୟାନେଲ୍ର ନାଁ ହେଲା ନାଟକ।
ସେ ମାରିଦମା ନା।
ଆଜ୍ଞା, ଆପଣଙ୍କରଟା?
ମାଲପଡ଼ା ଷ୍ଟାର।
ମାଲପଡ଼ା ଷ୍ଟାର। ଆଜ୍ଞା, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍?
କଳାକାର ଡ୍ୟାନ୍ସ।
କଳାକାର ଡ୍ୟାନ୍ସ। ତମରଟା?
ରୋହନ ନାଟକ ଷ୍ଟାର।
ଆଜ୍ଞା, ଆପଣଙ୍କରଟା?
ବିରାନ କଳାକାର।
ଆଜ୍ଞା, ଆପଣଙ୍କରଟା?
ଆଜ୍ଞା, ମୋଟା ଦାସ ବନ୍ଧୁ କ୍ରିଏସନ୍।
ଆପଣଙ୍କରଟା ଆଜ୍ଞା?
RN music studio.
ଆପଣଙ୍କରଟା? ଆପଣଙ୍କରଟା?
ବିଆର ନାଟ୍ୟଘର।
ଆପଣଙ୍କରଟା?
ବିଆର କ୍ରିଏସନ୍।
ଆଜ୍ଞା?
କୋଟି ନମସ୍କାର।
ଆପଣଙ୍କରଟା?
ଓମ୍ ନିଧି ଅଫିସିଆଲ।
ଆପଣଙ୍କରଟା?
SK video records.
ଆପଣଙ୍କରଟା?
ଅଫିସିଆଲ।
ଆପଣଙ୍କରଟା?
HR କଳାକାର ଗୋଟେ କଥା କହୁଛେଁ।
ଆଜ୍ଞା।
ନାଟରେ ଗୋଟେ ଚେଞ୍ଜ ଦେଖବାକେ ମିଳିଲା କି ଯେନ୍ଟା ଡ୍ରେସ୍ ଅଛେ, ଯେନ୍ଟା ଯେଟା ରାଜା ଏଣ୍ଟ୍ରି କରସନ୍, ସବସେ ବେଷ୍ଟ ଲାଗଲା ମକେ।
ଆଜ୍ଞା।
ହେତିନ ଇତିନା ଯେନ୍ଟା ସଖୀ ମାନେ ଗୋଟେ ଅଲଗା ଭାଷା ଗୋଟେ କହିସନ୍ କିନି, ଇତିନା ହେ ଭାଷା ନି କହି। ହେ ଭାଷା କାଜେ ମକେ ଖୁବ୍ ଆଚ୍ଛା ଲାଗଲା, ସବସେ ବେଷ୍ଟ ଲାଗଲା କି ଗୋଟେ ନାଟ ଗୋଟେ ଏମିତି ହେସି ବୋଲିକରି ଗୋଟେ ମତଲବ କି ଖେଚଡ଼ା ପରା ନି ଲାଗେ ନାଟକ। ଏ କାରଣ ହଁ, ଡିସିପ୍ଲିନ୍ ରହିବା।
ପୁରା ଡିସିପ୍ଲିନ୍ ନା? ତ ମ୍ୟୁଜିସିଆନ୍ ଆଜ୍ଞା ମାନଙ୍କର ସାଙ୍ଗେ ଟିକେ ପଦେ ଦୁଇ ପଦ କଥା ହେମା। ଇନ ଅଛନ୍ ଆମର୍ ସନି ଆଜ୍ଞା ଅଛନ୍ ଆର୍ ଆମର୍ ବବଲୁ ଆଜ୍ଞା ଅଛନ୍, ଦୁଇ ଜଣ। ସନି ଆଜ୍ଞାକେ ତ ଜାଣିଥିବେ, କିବୋର୍ଡ଼ ପ୍ଲେ କରସନ୍ ଯେନ୍କି କଦଲୀମୁଣ୍ଡା। ତାପରେ ଆମର ବବଲୁ ଆଜ୍ଞା ଜାଣିଛନ୍, ନାଲ ପ୍ଲେ କରୁଛନ୍ ଆମର କଦଲୀମୁଣ୍ଡାରେ। ତ ଆଜିକାର ଯେନ୍ ଗଲା ରାତିର ଅନୁଭୂତିଟା ଟିକେ ଦର୍ଶକମାନକେ ଟିକେ କହବ। ତ କେତେ ପ୍ରିପାରେସନ୍ କରିଥିଲ, କେତେ ଦିନ ମେହନତ କରିଥିଲ, ପ୍ରାକ୍ଟିସ୍ କରିଥିଲ, ସେ ବିଷୟରେ ଟିକେ, ଆରୁ ତମର ନିଜକେ ନିଜେ ଟିକେ ସାଟିସ୍ଫାଏ ଲାଗଲା କେନ୍ତା, ଦର୍ଶକମାନକେ ଟିକେ କହିଦେବ।
ମେହନତ ତ କରିଥିଲୁ, ଆଗରୁ ମେହନତ କରିଥିଲୁ।
ହଁ।
ସେ ମେହନତ ଦର୍ଶକ ଉପରେ ରହିଲା।
ହଁ।
ଦର୍ଶକ ସେ ଆମର ମ୍ୟୁଜିକ୍ ଭଲ ପାଇବାଟା ଦେବେ ନି ଦେବେ, ସେଟା ଦର୍ଶକ ଉପରେ। ଆମେ କହି ନି ପାରୁ କି ଆମରଟା ଭଲ ବଜିଛି, ଆମେ ଭଲ ବଜେଇ ପାରିଛୁ ବୋଲି। ଦର୍ଶକ ଏକା ମେନ୍ ତାଙ୍କର ଏକା ନିର୍ଭର ଉପରେ ମ୍ୟୁଜିକ୍ କେନ୍ତା ହେଇଛି, କେନ୍ତା ବାଜିଛି, ସେ ଦର୍ଶକ ଉପରେ ନିର୍ଭର ଏଇଟା।
ନାଇଁ, ହେଟା ତ ସତ। ହଏ।
ହେଲା, ଆଉ କିନ୍ତୁ ଗୋଟେ ଲୋକ ମେହନତ କରିଛି ବେଲେ ଫଳ ନିହାତି ମିଲ୍ସି।
ହଁ, ନିହାତି ନିହାତି ନିହାତି।
ଆମେ ମେହନତ କରିଛୁ ମାନେ ଫଳ ମିଲବା ନି ମିଲବା, ସେଟା ଦର୍ଶକ ଉପରେ ରହିଲା। ଗୋଟେ ଜିନିଷ ଯେ ଭଲ୍ ହେଇଥିଲା ନାଟ, ଯେତେବେଲେ ବର୍ଷା ହେଲା ଆର୍ ମୋର୍ କିବୋର୍ଡ଼ ଯେତେବେଲେ ପେନ୍ ଯେତେବେଲେ ଠିପଲା କିବୋର୍ଡ଼ ମୋର ଅର୍ଗାନରେ, ସେତ୍କି ବେଲେ ମାଇଣ୍ଡ ଟିକେ ଚେଞ୍ଜ ହେଇଗଲା।
ହଏ ହଏ।
ଆର୍ ଟିକେ ସେତ୍କି ବେଲେ ଜୋସ୍ ଟିକେ ନି ରହିନା।
ହଏ ହଏ।
କାରଣ ଇନଷ୍ଟ୍ରୁମେଣ୍ଟ ଭିଜି ଗଲେ ଆରି ତୁମେ ତ ଜାଣିଛ।
ହଏ ହଏ।
ସେଟା ନା, ସେଥିଲାଗି ସେଟା ଟିକେ ମାଇଣ୍ଡ ଚେଞ୍ଜ ହେଇଗଲା। ଆରି ବର୍ଷା ହେଲେ ଟିକେ ଲୋକର ମାଇଣ୍ଡ ଟିକେ ଚେଞ୍ଜ ହେଇଯାଏସି ନା। ସେଟା ଏକା।
ନାଇଁ, ବାକି ଦର୍ଶକମାନେ ବି ସବୁ ଲୋକ ବହୁତ ମାତ୍ରାରେ ଥିଲେ ଆର୍ ନାଟକେ ବି ବହୁତ ଖୁସି ହଉଛନ୍, ବହୁତ ପ୍ରଶଂସା କରୁଛନ୍। ଆମେ ବି ବାହାରୁ ଟିକେ ଟିକେ ଶୁଣା ପାଉଛୁଁ। ତ ଆମର ଇ ଜାଗାରେ ଇ ନାଟକର ନାଲ ବାଦକ ଆଜ୍ଞା ଅଛନ୍, ତାଙ୍କର ମୁହଁରୁ କିଛି। ନମସ୍କାର ଆଜ୍ଞା।
ଆରୁ କାଣା କହିବି ତାହେଲେ ଆଜ୍ଞା, ଦାଦା ତ ସବୁ କହିଦେଇଛନ୍ ନା, ଯେନ୍ଟା ଦର୍ଶକମାନେ କମେଣ୍ଟ ମାଧ୍ୟମରେ ଜଣାବେ ଆଉ।
ଯେ କେନ୍ତା ଲାଗଲା ତମକେ, ନିଜେ ଟିକେ କହ ଗଲା ରାତି।
ଯେ ଟିକେ ବେଲେ ଆର୍ କାଣା, ଦାଦା ତ କହିଛନ୍ ନା ଆରୁ।
ହଁ, ବହୁତ ଖୁସିର କଥା। ତ ଦର୍ଶକ ବନ୍ଧୁ, ଇଆଡ଼େ ସବୁ ଆମର ୟୁଟୁବର ଆଜ୍ଞା ମାନକେ ସବକେ ସମ୍ମାନିତ କଲେ, ଆପଣମାନେ ଦେଖିପାରୁଥିବେ। ସବୁ ଲୋକ ଟିକେ ହାଏ କରିଦିଅନ୍। ସବକର ଆଡ଼େ କ୍ୟାମେରା ଟିକେ ଦେଖାବି।
ଜୟ ମା ପେଣ୍ଟରାଣୀ କି ଜୟ, ମା ପେଣ୍ଟରାଣୀ କି। ଆରୁ ମୋର ଗୋଟେ କଥା ତ, ଦର୍ଶକ ବନ୍ଧୁ, ଯେତେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓଟା ଅପଲୋଡ଼ ହେବା ତ ନିହାତି ସପୋର୍ଟ କରୁନ୍। ଆରୁ ବର୍ଷା ବି ହଉଛି, ଆମେ ପଲେଇ ଯାଉନା, ଟାଇମ୍ ବି ହେଇଗଲା ନା।
ଆର୍ ଗୋଟେ କଥା ଦର୍ଶକ ବନ୍ଧୁ, ଭଲ୍ ଲାଗୁଛେ ନେଇ ବି ଭଲ୍ ଲାଗୁଛେ, ସେ କଥା ବି ଗୋଟେ ଜିନିଷ କମେଣ୍ଟ କରବେ, ତେବେ ତ ଗୋଟେ କଳାକାର ସେନୁ, ହଁ, ସେନୁ ଉତ୍ସାହିତ ହେବା ଯେ ମୋର ଗୋଟେ ଭୁଲ ଥିଲା।
ଏଇ ଜିନିଷଟା ଗୋଟେ।
ତ ସେ ଯୋଗୁରୁ କମେଣ୍ଟ କଲେ ଗୋଟେ ଦର୍ଶକ, ତ ସେ ଜିନିଷ ଗୋଟେ ଆମେ ସୁଧରାବା ଲାଗି ଚାହିଁମୁ, ହେନ୍ତା କହେବେ। ତ ଭୁଲ ହେଲେ ବି କହେବେ ଦର୍ଶକ ବନ୍ଧୁ କମେଣ୍ଟ ମାଧ୍ୟମରେ, ଆର୍ ଭଲ୍ ଲାଗଲେ ତ ନିହାତି କରବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।